तो चलिए शुरू करते हैं।
ଯାହା ପଛରେ ସମସ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଲିଉଡ ଲାଗିଲେ, ତାଙ୍କୁ ବ୍ୟାନ୍ କଲେ, ସେଇ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଲିଉଡର ମଙ୍ଗ ସମ୍ଭାଳିଛନ୍ତି।
क्यों हिला डाला ना?
ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ଆପଣଙ୍କ ସମ୍ମୁଖରେ ଗୋଟିଏ ଦୁଃଖଦ ନ୍ୟୁଜ୍ ଆସିକି ପହଞ୍ଚିଲା, ଯିଏକି ଓଡ଼ିଶାର ସୁପରଷ୍ଟାର ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର ଏ ଦୁନିଆରେ ଆଉ ନାହାନ୍ତି।
अरे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो तो।
ଆଉ ଗୋଟିଏ କଥା, 100ରୁ ମତେ ଯାହା ଲାଗେ 50 ୟା 60% ଫିଲ୍ମ ଯଦି ହିଟ୍ ହଉଥିଲା, କେବଳ ହ୍ୟୁମାନ ସାଗରଙ୍କ ଗୀତ ପାଇଁ।
जानता हूं आपको कितनी दिक्कतें आई है।
ମ୍ୟୁଜିକାଲି ହିଟ୍ସ ହଉଥିଲା। ବର୍ତ୍ତମାନ ସିଏ ଆଉ ଏ ଦୁନିଆରେ ନାହାନ୍ତି। ତ ଧନ୍ୟବାଦ ଦେବି ମନୋଜ ମିଶ୍ରଙ୍କୁ, ଯିଏକି ଏତେ ବଡ଼ କଥା, ଏତେ ଉନ୍ନତ ମାନର ଚିନ୍ତାଧାରାକୁ ଆଣିକି ଓଡ଼ିଆ ଇଣ୍ଡଷ୍ଟ୍ରିର ମଙ୍ଗ ସମ୍ଭାଳିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚିବା ଚାହୁଁଛନ୍ତି।
पहले तो पूरा उड़ीसा वासी को बहुत बहुत धन्यवाद कि आप लोगों ने जो मेरा और आमिर जी का जो वीडियो था, उसको इतना प्यार दिया और
ବଞ୍ଚେଇବାକୁ ଚାହୁଁଛନ୍ତି। ସେଇଠି ବହୁତ ସାରା ସୁପରଷ୍ଟାର ଅଛନ୍ତି। ଆପଣଙ୍କର ଅନୁଭବ ମହାନ୍ତି ଅଛି, ଆପଣଙ୍କର ବାବୁଶାନ ଅଛି, ଆପଣଙ୍କର ଅରିନ୍ଦମ ରାୟ ଅଛି। ସିଏ ଗଲେ କୁଆଡେ?
शर्म करो, भगवान से डरो।
ନା ଅମୀର ଖାନଙ୍କ ସହ ଏମାନେ କଥା ହବା ପାଇଁ ମାନେ ଆଙ୍କର ସେତିକି ସତ୍ସାହସ ନାହିଁ, ଯାହାକି ମନୋଜ ମିଶ୍ର କରିକି ଦେଖେଇବେ। ତ
यह मेरा जो AWM picture sir देखेंगे, अगर उनको अच्छा लगा तो उसके बारे में फिर हम बात करेंगे।
ଜରୁର। ଆଜି ଆପଣଙ୍କ ସହ ମୁଁ ଏଇ ବିଷୟରେ ଆଳାପ ଆଲୋଚନା କରିବି। ମନୋଜ ମିଶ୍ର ସତରେ କ'ଣ ଖରାପ? ମନୋଜ ମିଶ୍ରଙ୍କୁ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦେବା ଦରକାର? ମନୋଜ ମିଶ୍ର କ'ଣ ସେଇଭଳି ମଣିଷ ନୁହେଁ ଯେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମ୍ଭାଳି ରଖିପାରିବେ?
तुमसे ना हो पाएगा।
ଆଜି ସମ୍ପୂର୍ଣ୍ଣ କହିବି। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛି ଟିକିଏ ସୁଖ, ତାର ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଢେର ସାରା ମସ୍ତି ଆଉ ଫୁଲ୍ କମେଡି। ତ ଚାଲନ୍ତୁ, କାହା ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर घर घर।
ହଁ ଆଜ୍ଞା, ମନୋଜ ମିଶ୍ର, ଯାହାଙ୍କର ସବୁବେଳେ କଣ୍ଟ୍ରୋଭର୍ସି ଆପଣ ଦେଖିବାକୁ ପାଆନ୍ତି ଆପଣଙ୍କ ସେଇ ଛୋଟ ମୋବାଇଲ ସେଟ୍ରେ। କେତେବେଳେ ତାଙ୍କ ସ୍ତ୍ରୀଙ୍କ ସହ ବିବାଦ ହେଉଛି,
क्या बढ़िया था गुरु।
କେତେବେଳେ ସିଏ ଡବଲ ମ୍ୟାରେଜ କରିକି ବିବାଦ କରୁଛନ୍ତି,
ଫ୍ରେଶ।
କେତେବେଳେ ଟୁଟୁ ନାୟକଙ୍କ ସହ ବିବାଦ, କେତେବେଳେ ଅନୁଭବ ମହାନ୍ତିଙ୍କ ସହ ବିବାଦ, କେତେବେଳେ ଅରିନ୍ଦମଙ୍କ ସହ ବିବାଦ, କେତେବେଳେ ଜସ୍ମିନ ରଥଙ୍କ ସହ ବିବାଦ, ଯାହା ବି ହଉ।
अरे, मुझे चक्कर आने लग गया अब।
କିନ୍ତୁ ସେଇ ଲୋକ ଏତେ ବିବାଦ ପରେ ସେଇ ଲୋକ ଏକା ଲଢୁଛି, ଆଉ ଲଢିକି ଏବେ ବର୍ତ୍ତମାନ କ'ଣ ସମଗ୍ର ଓଡ଼ିଶାବାସୀଙ୍କ ମନ କିଣିଛି। କୋଉଥିରେ? ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ କେମିତି ଆହୁରି ଆଗକୁ ନେବା, ଯେମିତି ଆମ ଓଡ଼ିଆ ଫିଲ୍ମ ଆଉ ଓଡ଼ିଶାରେ ନ ରହିକି ସମଗ୍ର ବିଶ୍ୱ, ସମଗ୍ର ଭାରତ ଦେଖିବ।
सोचते हैं और इतनी कोशिश कर रहे हैं जी, तो हम लोग से जो कुछ भी होगा, हम लोग हेल्प करेंगे जरूर।
सर, वो गांव गांव के सिनेमा के बारे में आपको
हाँ, अरे ये तो
ଯାହାକି ଗୋଆରେ ଏବେ ଗୋଟିଏ ଯୋଉ ମିଟିଂ ବସିଥିଲା, ଯାହାକି ସିଏ ଅମୀର ଖାନଙ୍କ ସହ କ'ଣ କଥାବାର୍ତ୍ତା ହେଇଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ବଞ୍ଚେଇବେ, କାରଣ ସେ ଗୋଟେ ମାଇଣ୍ଡ ଗେମ୍ ଗୋଟେ ଫିଲ୍ମ କରିଥିଲେ।
क्या सीन है, वाह, क्या सीन है!
ଯାହାକି ତାଙ୍କ ଫିଲ୍ମଟାକୁ ସିଏ ମାନେ କ'ଣ ଗାଁ ଗାଁରେ ପହଞ୍ଚେଇଛନ୍ତି। ବିନା ଏସିରେ ଲୋକମାନେ 2.5 ଘଣ୍ଟା ତାଙ୍କ ଫିଲ୍ମ ଦେଖିଛନ୍ତି ଆଉ ତାଙ୍କୁ ପ୍ରଶଂସା ବି କରିଛନ୍ତି।
ये प्रॉमिस किया, ये मैं प्रॉमिस करवा लेता हूँ तो ये थोड़ा सा
ଭାବନ୍ତୁ, ଗୋଟିଏ ପ୍ରଡ୍ୟୁସର ବା ଡାଇରେକ୍ଟର ତା ଫିଲ୍ମକୁ ଲୋକଙ୍କ ପାଖକୁ ନେଇକି ଯାଉଛି। ଲୋକ ତା ଫିଲ୍ମ ଦେଖିବାକୁ ହଲକୁ 200 250 ଟଙ୍କା ଦେଇକି ଆସୁନାହାନ୍ତି। ଇଏ ପ୍ରଡ୍ୟୁସର ଡାଇରେକ୍ଟର ହେଇକି ଯାହା ମାନେ ଫିଲ୍ମଟାକୁ ନେଇକି ତାଙ୍କ ପାଖରେ ପହଞ୍ଚଉଛନ୍ତି। ତ ଭାବନ୍ତୁ, ଯଦି ଏତେ ସୁବିଧା ଦେଇକି ଲୋକଙ୍କୁ ଦେଖାଉଛନ୍ତି, ଲୋକମାନେ ଦେଖୁଛନ୍ତି, ତାହେଲେ ସେ ଲୋକକୁ ମୁଁ ଆଜି ସାଲ୍ୟୁଟ୍ କରୁଛି।
यार, ये कितनी औसम है यार।
ହଁ ଆଜ୍ଞା, ସେଇଭଳି ବ୍ୟକ୍ତି ବିଶେଷ ହେଉଛନ୍ତି ମନୋଜ ମିଶ୍ର। ଗୋଟେ କଥା ନାହିଁ, ଯୋଉ ଗଛ ମିଠା ଫଳ ଦିଏ, ସେ ବହୁତ ଟେକାର ଆଘାତ ସହିବାକୁ ପଡ଼େ ତାକୁ, ଯାହାକି ମନୋଜ ମିଶ୍ରଙ୍କ କ୍ଷେତ୍ରରେ ମତେ ଦେଖିବାକୁ ମିଳୁଛି। କେତେ ସାରା କଣ୍ଟ୍ରୋଭର୍ସି, ସମଗ୍ର ମାନେ ଓଡ଼ିଶାବାସୀ, ସମଗ୍ର ଓଲିଉଡ, ସମଗ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ମାନେ କ'ଣ ତାଙ୍କ ପଛରେ ଲାଗି ଯାଇଥିଲା।
ଏବଂ ଓଡ଼ିଆ ସିନେମାର ଉନ୍ନତି ଦିଗରେ ଆଲୋଚନା କରିଛନ୍ତି। ତେବେ
ଆଜି ସେଇ ମନୋଜ ମିଶ୍ର ସେ ଆଘାତକୁ ପଛରେ ପକେଇକି, ସେ ନିନ୍ଦା ଅପବାଦକୁ ପଛରେ ପକେଇକି ଫେର ସେଇ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଲଢୁଛନ୍ତି।
जान दे देंगे इसके लिए। क्या बात कर रहे हो आप?
ଯାହାକି ତାଙ୍କୁ ଅମୀର ଖାନ ସ୍ୱତନ୍ତ୍ର ଫୋନ କରିକି କହିଲେ କି ତମେ ମତେ 10 ମିନିଟ୍ ଟାଇମ୍ ଦିଅ। ମନୋଜ ମିଶ୍ର କହିଲେ ଠିକ ଅଛି, କଥା ହେଲେ। କିନ୍ତୁ ସେଇ 10 ମିନିଟ୍ ପାଲଟିଗଲା 2.5 ଘଣ୍ଟାରେ। ଭାବ
କଥା ଦେଇ କଥା ରଖିଲେ ଆମିର ଖାନ। 10 ମିନିଟ୍ ସମୟ ଦେଇ ଦେଢ଼ ଘଣ୍ଟା ଆଲୋଚନା କଲେ ଆମିର ମନୋଜ।
ଭାବନ୍ତୁ, ଗୋଟିଏ କ'ଣ ମାନେ ଇଣ୍ଡିଆର ସୁପରଷ୍ଟାର ଯୋଉ ଟ୍ରିପଲ ଖାନ ଅଛନ୍ତି, ଅମୀର ଖାନ, ଶାହରୁଖ ଖାନ ଆଉ ସଲମାନ ଖାନ, ତାଙ୍କ ଭିତରୁ ଶ୍ରେଷ୍ଠ ଖାନ, ଯାହାଙ୍କ ଫିଲ୍ମ ବର୍ଷକୁ ଗୋଟିଏ ଆସେ, ଯୋଉ ଫିଲ୍ମଟାକୁ ଆପଣଙ୍କୁ ବକ୍ସ ଅଫିସରେ ବହୁତ ହାଇ ବଜେଟର ଇନକମ୍ ଦିଏ, ଆଉ ତାଙ୍କ ଫିଲ୍ମ ମାନେ କ'ଣ ଲୋକ ଦେଖିବାକୁ ବ୍ୟାକୁଳ ହୁଅନ୍ତି। ଆଉ ସେ ସେଇ ଟାଇପ୍ର ଫିଲ୍ମ ଚୁଜ୍ କରନ୍ତି ଯାହାକି ୟଙ୍ଗ ଜେନେରେସନ୍, ଯାହାକି ଆମ ଇଣ୍ଡିଆନ୍ ମାନେ ଜଲ୍ଦି ଆକ୍ସେପ୍ଟ କରିବା। ଜଷ୍ଟ ଲାଇକ୍ ଥ୍ରୀ ଇଡ଼ିୟଟ୍ ହେଇଗଲା, ତାରେ ଜମିନ ପର ହେଇଗଲା, ତାପରେ ଧୁମ୍ର ଗୋଟେ ପାର୍ଟ କରିଥିଲେ ସିଏ, ତାପରେ କ'ଣ ଲଗାନ କରିଥିଲେ, ତାପରେ କ'ଣ ରାଜା ହିନ୍ଦୁସ୍ତାନୀ କରିଥିଲେ। ତାଙ୍କର XYZ ଯୋଉ ଫିଲ୍ମ ଆପଣ ଦେଖନ୍ତୁ, ସବୁ ସୁପର ଡୁପର ହିଟ୍। ସିଏ ପୁଣି ମନୋଜ ମିଶ୍ରକୁ ଡକେଇକି ତାଙ୍କ ସହ ଆଲୋଚନା କରିଛନ୍ତି। କୁହନ୍ତୁ, ଏବେ ଏତେ ବଡ଼ ଷ୍ଟାର ସେ ଡାଉନ୍ ଟୁ ଆର୍ଥ ହେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ତା ପାଇଁ ଚିନ୍ତା କରିଛନ୍ତି। ଆଉ ମନୋଜ ମିଶ୍ର ଯାହା ହଉ ଏତେ ବଡ଼ ସାହସ କରିକି ତାଙ୍କୁ ମିଳିଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିଛନ୍ତି। ଆଉ ସବୁ ହିରୋ ଗଲେ କୁଆଡ଼େ? ଏମାନେ ହେଉଛନ୍ତି ଜାଣିଛ କ'ଣ, ଆଙ୍କର ମୁହଁ ଇସ୍ପାତ, ଡ୍ୟାସ୍ ଶନିପାତ। କେବଳ ଏମାନେ କୂପମଣ୍ଡୁକ, ସେଇ କୂଅରେ ରହିକି ଭକ୍ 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 ହେବେ। ଆଉ ଆଙ୍କ ଦ୍ୱାରା ଶାଗ ମିଶିଯିବନି। ଇଏ ଗୋଟିଏ ହିରୋ ଯିଏକି ସଲମାନ ଖାନଙ୍କ ସହ ଆକ୍ଟିଂ କରିଛନ୍ତି, ତାପରେ ଷ୍ଟାର ପ୍ଲସ୍ର ଗୋଟେ ସିରିଏଲ ଥିଲା ବେହେନେ, ତା ଦେହରେ ଆକ୍ଟିଂ କରିଛନ୍ତି। ତାପରେ ସେ କ'ଣ କରୁଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଲଢ଼ୁଛନ୍ତି, କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଫିଲ୍ମ ସମଗ୍ର ବିଶ୍ୱବାସୀ ଦେଖିବେ। ତ ଆପଣଙ୍କୁ ମନୋଜ ମିଶ୍ର କେମିତି ଲାଗନ୍ତି ନିହାତି କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ମିସ୍ you Humane ସାଙ୍ଗ ଟିକେ ଲେଖିବେ, କାରଣ ଆପଣ ତାଙ୍କୁ ନିହାତି ମିସ୍ କରୁଥିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।